ଜମୁଛି ବବି ଓ ପାଣ୍ଡିଆନଙ୍କ ଯୋଡ଼ି। ମିଶି ଚଲାଇଛନ୍ତି ଭିତିରି ଖେଳ। କାହାକୁ ରଖିବେ, କାହାକୁ କାଟିବେ, ସବୁ ନେଉଛନ୍ତି ନିଷ୍ପତ୍ତି। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ସହ ରାଜ୍ୟ ଶାସନରୁ ବିତାଡ଼ିତ ହେବା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିଜେଡି ସୁଧୁରିବାର ନାଁ ଧରୁନି। ନବୀନଙ୍କ ସାଂଗଠନିକ କାର୍ଯ୍ୟରେ ଅନାଗ୍ରହ, ନେତୃତ୍ୱକୁ ଆଉଟସୋର୍ସିଂରେ ଦେବା ଓ ବିଶେଷ କରି ନିର୍ବାଚନ ପରାଜୟର ସମୀକ୍ଷା କରି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ ନ କରିବାର ଫଳ ଏବେ ବିଜେଡିକୁ ପତନ ଅଭିମୁଖେ ନେବାରେ ଲାଗିଛି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ମାମଲାତି ଓ ତାଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ଦାୟିତ୍ୱ ନ୍ୟସ୍ତ ହେବାର ପରିଣତି ବିଜେଡିକୁ ମହଙ୍ଗା ପଡ଼ିଛି। ଆଉ ଏହି ପାଣ୍ଡିଆନ ବବିଙ୍କ ଯୋଡ଼ିକୁ ଖୁସି କରିବାକୁ ଆଗଧାଡ଼ିର ଯେଉଁ 8-10 ଜଣ ଦଳୀୟ ନେତା ବିଗତ କିଛି ମାସ ଧରି ମାମଲାତି କରୁଛନ୍ତି, ସେମାନଙ୍କୁ ମଧ୍ୟ ଝଟକା ଲାଗିଛି। ବବିଙ୍କୁ ଉଦଳା ସମେତ ମୋଟ 5ଟି ନିର୍ବାଚନ ମଣ୍ଡଳୀର ସାଂଗଠନିକ କାର୍ଯ୍ୟ ବୁଝିବାର ଦାୟିତ୍ୱ ନ୍ୟସ୍ତ କରି ଭବିଷ୍ୟତର ଦଳୀୟ ସଂଗଠନରେ ତାଙ୍କୁ ପୁଣି ଥରେ ଗୁରୁଦାୟିତ୍ୱ ଦେବା ପାଇଁ ହୋଇଥିବା ରଣନୀତି ମଧ୍ୟ ଫେଲ୍ ମାରିଛି। ବବିଙ୍କୁ ଦାୟିତ୍ୱ ଦେବାର 10 ଦିନ ନ ପୂରୁଣୁ ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ ନିଜର ଶତାଧିକ ସମର୍ଥକ ଓ ବହୁ ନିର୍ବାଚିତ ପ୍ରତିନିଧିଙ୍କ ସହ ଆଜି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। କେବଳ ଉଦଳା ନୁହେଁ, ବବିଙ୍କୁ ଦିଆଯାଇଥିବା ରାଇରଙ୍ଗପୁର, ବଡ଼ସାହି, ଛେଣ୍ଡିପଦା ଓ ବଡ଼ଚଣାରେ ମଧ୍ୟ ତୃଣମୂଳ ସ୍ତରର ଦଳୀୟ କର୍ମୀ ଏବେ ବବିଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ସେମାନେ ସାଂଗଠନିକ କାର୍ଯ୍ୟରେ ବବିଙ୍କୁ ସହଯୋଗ କରିବା ପରିବର୍ତ୍ତେ ଦଳୀୟ ନେତୃତ୍ୱଙ୍କ ଏଭଳି ଅସହାୟତାକୁ ଦେଖି ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ରାଜ୍ୟର ସବୁଠୁ ବଡ଼ ଦଳ ବିଜେଡିର ସଂଗଠନ ଏବେ ଦ୍ରୁତ ଗତିରେ ଭୁଶୁଡ଼ିବାରେ ଲାଗିଛି। ବିଜେଡିର ନେତା ନବୀନ ପଟ୍ଟନାୟକ ଅଛନ୍ତି ସତ, କିନ୍ତୁ ନିଜେ ନେତୃତ୍ୱ ନ ନେଇ ପାଣ୍ଡିଆନଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ହେବା ଏବଂ ତାଙ୍କୁ ଅଘୋଷିତ ଭାବେ ନେତୃତ୍ୱ ଟେକିଦେବା ହିଁ ଏବେ ବିଜେଡି ପାଇଁ କାଳ ସାଜିଛି। ବିଜେଡିର ଶୋଚନୀୟ ପରାଜୟ ଓ 24 ବର୍ଷର କ୍ଷମତା ହାତରୁ ଖସିଯିବା ପାଇଁ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ସମସ୍ତେ ଦାୟୀ କରୁଛନ୍ତି। ପାଣ୍ଡିଆନ ମଧ୍ୟ ଏହାକୁ ଅନୁଭବ କରି କର୍ମୀ ଓ ନେତାମାନଙ୍କ ଆକ୍ରୋଶରୁ ବର୍ତ୍ତିବା ନିମନ୍ତେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ। କିନ୍ତୁ ମାତ୍ର ଦିନ କେଇଟା ନ ପୂରୁଣୁ ନବୀନ ପୁଣି ଥରେ ତାଙ୍କୁ ଆଉଟସୋର୍ସିଂର ସଂଗଠନ ନେତୃତ୍ୱ ଟେକି ଦେଇଛନ୍ତି। ଆଉ ପାଣ୍ଡିଆନ ନିଜର ପୁରୁଣା ଅନୁଗତ ବବିଙ୍କ ସହଯୋଗରେ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖି ପରିଚାଳନା କରିବାରେ ଲାଗିଛନ୍ତି। ପାଣ୍ଡିଆନ ଓ ବବି ପରସ୍ପରର ଦୋଷ ଦୁର୍ବଳତା ପାଇଁ ଯୋଡ଼ି ହୋଇ ରହିବା ଏକରକମ ବାଧ୍ୟବାଧକତା ହୋଇଥିଲେ ମଧ୍ୟ ଦଳର କିଛି ଆଗଧାଡ଼ିର ପରାଜିତ ନେତାଙ୍କ ତୋଷାମଦ ଏହି ଯୋଡ଼ିଙ୍କ ପାଇଁ ସୋନେ ପେ ସୁହାଗା ହୋଇଛି। ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଅମର ପଟ୍ଟନାୟକ ପ୍ରମୁଖ ଏବେ ରାତି ପାହିଲେ ନିଜ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ପାଣ୍ଡିଆନ ବବିଙ୍କ ସ୍ତୁତିଗାନ କରିବାରେ ଲାଗିଛନ୍ତି। ଏହି ଗୋଷ୍ଠୀ ମାମଲାତି ଯୋଗୁଁ ବବିଙ୍କୁ ପୁଣି ଥରେ ସଂଗଠନରେ ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ବବିଙ୍କୁ ନେଇ ତୃଣମୂଳ ସ୍ତରରେ ବିରୋଧ ଓ ତୀବ୍ର ଅସନ୍ତୋଷ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ପୁଣି ଥରେ ସାଂଗଠନିକ ଦାୟିତ୍ୱ ନ୍ୟସ୍ତ କରାଗଲା, ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବାରୁ କ୍ରମାଗତ ନିର୍ବାଚନ ହାରୁଥିବା ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା ଆଗକୁ ଆସି ବବିଙ୍କ ସପକ୍ଷରେ ତୋଷାମଦ କରିବାକୁ ପଛାଇଲେ ନାହିଁ। ଏହି ପରାଜିତ ନେତାମାନଙ୍କର ଏଭଳି ଚାଟୁକାରିତା ପାଇଁ ହିଁ ସଂଗଠନ ତୃଣମୂଳ ସ୍ତରରେ ସୁଧୁରିବା ପରିବର୍ତ୍ତେ ଭୁଶୁଡ଼ିବାରେ ଲାଗିଛି। ଅବଶ୍ୟ ପାଣ୍ଡିଆନ ବବି ଯୋଡ଼ିଙ୍କ ନେତୃତ୍ୱ ଓ ମାମଲାତିକୁ ସ୍ୱୀକାର କରୁଥିବା ନେତାଙ୍କ ତାଲିକା ବେଶ୍ ଲମ୍ବା। ବରିଷ୍ଠ ନେତା ନିରଞ୍ଜନ ପୂଜାରୀଙ୍କଠାରୁ ଆରମ୍ଭ କରି ଅରୁଣ ସାହୁ, ପ୍ରତାପ ଦେବ, ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ବି ରହିଛନ୍ତି। Bureau report, ATV Odisha live.